ନକଲି କୋଭିଡ ଔଷଧର କାରବାର ନେଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ରାଜ୍ୟ ତମାମ ଔଷଧ ଧରପଗଡ଼ କରାଯାଉଛି। ଦୋକାନୀଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେଇ ଶିବ ଜେନା ନକଲି ମେଡିସିନ ବିକୁଥିଲେ। ତେବେ ଆଶ୍ୱସ୍ତିକର କଥା ହେଉଛି, ଶିବଙ୍କ ନକଲି ଫାଭିପିରାଭିର ଔଷଧ ଓଡ଼ିଶାରେ ବିକ୍ରି ହୋଇନାହିଁ। ତେବେ ଘଟଣାରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି।
ମୋର ଆଜ୍ଞା, ମୋ ପାଖରେ ସାର୍ଙ୍କୁ ଯେଉଁ ହ୍ୟାଣ୍ଡ ଓଭର କରିଛି, ଡ୍ରଗ୍ ଲାଇସେନ୍ସ ଦେଇଛି, ସେ ଲୋକର ଫଟୋ ଦେଇଛି, ତାର GMP certificate ଦେଇଛି, ତାର ପରମିସନ୍ ଦେଇଛି ଯେ ଫାଭିପିରାଭିର ସେ ପରମିସନ୍ ପାଇଛି ବୋଲି ପରମିସନ୍ କପି ଦେଇଛି। ଆପଣ ଏସବୁ କାଗଜ ଗୁଡ଼ା ଯେଉଁ ପାଇଲେ, ତାକୁ କିଛି ଆମର ଫୋରମ୍ ନାହିଁ ତାକୁ ନେଇକି ଆପଣ କେଉଁଠି ଅଥେଣ୍ଟିସିଟି ପ୍ରୁଫ୍ କରିବେ।
ନକଲି କରୋନା ଔଷଧର କାରବାର କରୁଥିବା ଶିବ ଜେନାଙ୍କର ଏହି ବୟାନ ଏବେ ବଡ଼ ବିବାଦକୁ ଜନ୍ମ ଦେଇଛି। ତାଙ୍କର ଏହି କେଇପଦ କଥା ଔଷଧ ଉତ୍ପାଦନଠାରୁ ଆରମ୍ଭ କରି ଗ୍ରାହକଙ୍କୁ ବିକ୍ରି କରିବା ପର୍ଯ୍ୟନ୍ତ ପୁରା ଦେଶରେ ପ୍ରଚଳିତ ଥିବା ବ୍ୟବସ୍ଥା ଯେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ତାହା ସେହି ଦିଗକୁ ଇଙ୍ଗିତ କରୁଛି। କାରଣ କୌଣସି ଔଷଧକୁ ବଜାରକୁ ବିକ୍ରି ପାଇଁ ଛଡ଼ାଯିବା ପୂର୍ବରୁ ସରକାରୀ ଲାବୋରେଟୋରୀରେ ତାହାର ଆନାଲିଟିକାଲ ଟେଷ୍ଟ କରାଯାଇଥାଏ, ଆଉ ଏହା ଉପଯୁକ୍ତ ମାନର ହୋଇଥିଲେ ବିକ୍ରି ପାଇଁ ଅନୁମତି ମିଳିଥାଏ। କିନ୍ତୁ ଶିବ ଜେନାଙ୍କ ଦ୍ୱାରା କାରବାର ହେଉଥିବା ମାକ୍ସ ରିଲିଫ ହେଲ୍ଥ କେୟାର ଏକ ଭୂତ କମ୍ପାନୀ ହୋଇଥିବାରୁ ଏହାର କୌଣସି ଉତ୍ପାଦନକୁ ଆନାଲିଟିକାଲ ଟେଷ୍ଟ ପ୍ରମାଣପତ୍ର ମିଳିନଥିଲା। ଆନାଲିଟିକାଲ ସାର୍ଟିଫିକେଟ୍ ନଥିବା ଏକ କମ୍ପାନୀ ଓଡ଼ିଶାରେ କିପରି ବ୍ୟବସାୟ କରୁଥିଲା, ଓଡ଼ିଶା ଡ୍ରଗ୍ କଣ୍ଟ୍ରୋଲର ଏହା ଜାଣିପାରିଲେ ନାହିଁ କେମିତି, ତାହା ଏବେ ନୂଆ ବିପଦକୁ ଜନ୍ମ ଦେଇଛି। ସେପଟେ ଔଷଧ ନକଲି ହୋଇଥିଲେ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ, କିନ୍ତୁ ଏହି ଔଷଧ ଖାଇବା ଦ୍ୱାରା ରୋଗ ଦୂର ହେବ ନାହିଁ ଏବଂ ଏହାର ସାଂଘାତିକ ପରିଣାମ ସାମ୍ନାକୁ ଆସିପାରେ ବୋଲି କହିଛନ୍ତି ଡାକ୍ତର।
ସାଇଡ୍ ଏଫେକ୍ଟ କିଛି ନାହିଁ। ଫାଭିପିରାଭିର ଖାଇଲେ ଆପଣ ଯଦି ଫେକ୍ ଔଷଧ ଖାଆନ୍ତି, ଯେ ସପୋଜ ଗୋଟେ ଜ୍ୱର ହେଉଛି, ଆପଣ ଗୋଟେ ଫେକ୍ ଔଷଧ ଖାଇଲେ ଔଷଧ କାମ କରିବନି ଆପଣ ଦେହରେ। ତେଣୁ ବର୍ତ୍ତମାନ ଏମର୍ଜେନ୍ସିରେ ଯଦି ଆମେ ଲାଇଫ୍ ସେଭିଂ ପାଇଁ ଫାଭିପିରାଭିର ଦେବି, ଯଦି କାମ ଦେବନି, ହେଇପାରେ ସେ ସିରିୟସ୍ ହେଇଯିବ କି ଡେଥକୁ ଚାଲିଯିବ, କହିହେବନି। ତେଣୁ ଔଷଧର ସାଇଡ୍ ଏଫେକ୍ଟ ନାହିଁ, କିନ୍ତୁ କିଛି କାମ ନ କଲେ ତା ଏଫେକ୍ଟ ବହୁତ ସାଇଡ୍।
ଏହି ନକଲି ଔଷଧ ପଛରେ ଚାଲିଥିବା ଅସଲି ଖେଳ ବାବଦରେ ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ନଜର ପକାଇବା ଏହି ତଥ୍ୟଗୁଡ଼ିକ ଉପରେ। ଶିବ ଜେନାଙ୍କ ଦ୍ୱାରା ଯୋଗାଣ କରାଯାଉଥିବା ଫାଭିପିରାଭିର ଔଷଧର ଗୋଟିଏ ଷ୍ଟ୍ରିପ୍ର ବଜାର ମୂଲ୍ୟ ଥିଲା 1290 ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହାର ଉତ୍ପାଦନ ମାତ୍ର 30 ପଇସା ଏବଂ ଏଥିରେ ପ୍ୟାକେଜିଂ ଓ ଟ୍ରାନ୍ସପୋର୍ଟେସନ କଷ୍ଟକୁ ମିଶାଇ 10 ଟିକିଆ ବଟିକାର ଏହି ଷ୍ଟ୍ରିପ୍କୁ ଶିବ ଜେନା 40 ପଇସାରେ କିଣୁଥିଲା, କିନ୍ତୁ ଔଷଧ ଦୋକାନୀମାନଙ୍କୁ 850 ଟଙ୍କାରେ ବିକ୍ରି କରିଛି। କେବଳ ଫାଭିପିରାଭିର ନୁହେଁ, ବରଂ ଓଡ଼ିଶାର ଔଷଧ ଦୋକାନୀମାନଙ୍କୁ ଲୋଭନୀୟ ଅଫର ଦେଇ ନିଜସ୍ୱର ସ୍ନିଜି ଔଷଧକୁ ବିକ୍ରି କରିଥିଲା। 41 ଟଙ୍କା ପ୍ରତି ଷ୍ଟ୍ରିପ୍ ମୂଲ୍ୟ ଥିବା ସ୍ନିଜିକୁ ସେ 220ଟି ଷ୍ଟ୍ରିପ୍ରେ 120ଟି ଷ୍ଟ୍ରିପ୍ ଫ୍ରି ଏବଂ ଏହା ସହିତ ମାଗଣାରେ 4ଟି ଚଦରର ଅଫର ବିକ୍ରି କରିଛି। ଶିବ ଜେନାର ଏହି ନକଲି କାରବାର ବାବଦରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ଔଷଧ ବ୍ୟବସାୟୀ ସଂଘ ଶିବ ଜେନା ଦ୍ୱାରା ଯୋଗାଣ କରାଯାଇଥିବା ସମସ୍ତ ଔଷଧକୁ ଫେରାଇ ଦେବା ପାଇଁ ଔଷଧ ଦୋକାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା। ଫଳରେ ରାଜ୍ୟ ମଧ୍ୟରେ ଗୋଟିଏ ଦିନରେ ପ୍ରାୟ 2 ଲକ୍ଷ ଟଙ୍କାର ସାମଗ୍ରୀ ଠାବ ହୋଇଥିବା କହିଛନ୍ତି ବ୍ୟବସାୟୀ ସଂଘ।
ଆମେ ଲିଖିତ ଆକାରରେ ଡ୍ରଗ୍ସ ଡିପାର୍ଟମେଣ୍ଟକୁ, ସରକାରଙ୍କୁ ଲେଖୁଛୁ, ଏଭଳି ବ୍ୟକ୍ତିଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ କମ୍ପାନୀକି ବ୍ଲାକଲିଷ୍ଟେଡ୍ କରାଯାଉ, ତାଙ୍କ ଲାଇସେନ୍ସ ରଦ୍ଦ କରାଯାଉ। କାହିଁକି ନା ଇଏ ଗୋଟିଏ ଲୋକ ପାଇଁକି ଆମର 25,000 ଲୋକ କେଉଁଠି ଆମର ବଦନାମ ନ ହୁଅନ୍ତୁ।
ମ୍ୟାକ୍ସ ରିଲିଫ ହେଲ୍ଥ କେୟାରର ନକଲି ଔଷଧକୁ ନେଇ ଏବେ ସମଗ୍ର ଦେଶରେ ଧରପଗଡ଼ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ଚଢ଼ାଉ କରାଯାଇ କୋଟି କୋଟି ଟଙ୍କାର ଔଷଧ ମଧ୍ୟ ଜବତ ହୋଇଛି। ତେବେ ନକଲି କୋଭିଡ ଔଷଧ ଧରପଗଡ଼ ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ମଧ୍ୟ ଡ୍ରଗ୍ କଣ୍ଟ୍ରୋଲର ସେହି ଟିମ୍କୁ ନିଜ ସାଥିରେ ନ ନେବା ବିଭାଗର ନିରପେକ୍ଷତା ପ୍ରତି ସନ୍ଦେହକୁ ବୃଦ୍ଧି କରିଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।